ଭାଗବତ ବେହେରାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସଙ୍ଗେ ସଙ୍ଗେ ଭାଗବତ ବାବୁ ରାଜନୀତି କରୁଥିଲେ, ସେତେବେଳର ସାମାଜିକ ସ୍ଥିତି, ଅବସ୍ଥିତି ଏବଂ ପରିସ୍ଥିତି ଏ ଭିନ୍ନ ଧରଣର ଥିଲା। ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଓଲଟା ହେଇଛି ଏବଂ ଭବିଷ୍ୟତର ଗତି କୁଆଡ଼େ ସେଇଟା ବର୍ତ୍ତମାନ ବୁଝିବା ବଡ଼ କଷ୍ଟ ହେଉଛି। କିନ୍ତୁ ସିଏ ଯେତେବେଳେ ରାଜନୀତି କରୁଥିଲେ, ଯଦି ଗୋଟେ ସଭା ଆୟୋଜନ କରିବାକୁ ପଡ଼ିବ ତାହେଲେ ମାସେ 2 ମାସ ପୂର୍ବରୁ ପ୍ରସ୍ତୁତି ପର୍ବ ଗାଁ ଗହଳିରେ ହେଉଥିଲା। ମୁଁ ଯଦି ଆପଣଙ୍କୁ 70 ଦଶକକୁ ନେଇଯିବି, 60ରୁ 70 ମସିହା ହେଉ, 70ରୁ 80 ମସିହା ହେଉ, ଏପରିକି 80ରୁ 90, 90ରୁ 2000 ପର୍ଯ୍ୟନ୍ତ ମୁଁ ଯଦି ନେଇଯିବି, ଏଇ 97, 98, 2000 ପରେ ମୋବାଇଲ ଫୋନ୍ ଟିକେ ଆସିଲା। ଥିଲା ନେତା ଗୋଟିଏ ଥିବ, ସିଏ ଯାହା କହିବେ କର୍ମୀମାନେ ତାହା ମାନିବେ, ସିଏ ଆସିକି ନେତାଙ୍କୁ ଯାହା କହିବେ ନେତା ମଧ୍ୟ ସିଏ ଯେଉଁଟା କହୁଛନ୍ତି ସେ କଥାକୁ ଶୁଣିବେ। ଏ ଥିଲା ସେତେବେଳର ପରିସ୍ଥିତି। ଆଉ ଏତେ ମିଛ ଫିଛ କଥା ଚାଲିନଥିଲା, ଯାହା କହିବ ସିଧା ସିଧା କଥା, ଭଲ କଥା, ରୋକଠୋକ କଥା। ଆଜିକା ଦିନରେ କ'ଣ ହେଇଛି ତା ଗୋଟେ ଆଲୋଚନା କରିବା ଦରକାର। ଏଇ ଭାଗବତଙ୍କୁ ଯେତେବେଳେ ଶ୍ରଦ୍ଧାଞ୍ଜଳି ଜଣାଉଛେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ, ଆଜିକା ଦିନରେ ସଭା ସମିତି ହେବ, ଟେଲିଫୋନରେ କହିଦେବ, ମେସେଜ ଦେଇଦେବ, ହ୍ୱାଟ୍ସଆପ୍ ଗ୍ରୁପରେ ପକେଇଦେବ, ଫେସବୁକରେ ପକେଇଦେବ। ସଭା ସେତେବେଳେ ସଭା ହେବ, ନିଜେ ଲୋକ ଡେକ୍ଚି ବୋହିବେ, କାଠ ଆଣିବେ, ଚାଉଳ ଯୋଗାଡ଼ କରିବେ, ପନିପରିବା ଆଣିବେ, ନିଜେ ରୋଷେଇ କରି ଖାଇବାକୁ ଦେଇକି ଖଲି ପକେଇ ଖାଇବାକୁ ଦେଇ ଆନନ୍ଦ ପାଇବେ। ଆଜିକାଲି ଟେଣ୍ଟ ହାଉସକୁ ଦେଇଦିଅ, ସେ ତାର ସବୁ ବ୍ୟବସ୍ଥା କରିଦେବ, ଟେଣ୍ଟ ହାଉସ୍ ବାନ୍ଧିଦେବ, ମାଇକ୍ ତାର ସେ ଆଣିଦେବ, ସେଥିରେ ପୁଣି ବାଡ଼ିଆ ପିଟା ହେଇକି ଦଳା ଚକଟା ଭାବରେ କାହିଁରେ କ'ଣ ମୃତ୍ୟୁ ହେଉଛି ବର୍ତ୍ତମାନ। ସେତେବେଳେ ଯୁଗରେ ମାନ ଅଭିମାନ ଥାଇପାରେ, କିନ୍ତୁ ସେ ଅଭିମାନଟା ଗୋଟେ ସକାରାତ୍ମକ ଥିବ। ଆଜିକାଲି ରାଜନୀତିରେ ନୁହେଁ, ସମାଜ ସ୍ତରରେ, ସାମାଜିକ ସ୍ତରରେ ଯେଉଁ ନିଷ୍ଠା, ଯେଉଁ ପ୍ରତିବଦ୍ଧତା, ସେ ପ୍ରତିବଦ୍ଧତା ଟିକେ କମ୍ ଅଛି। ସେତେବେଳେ ବଜେଟ୍ ନଥିଲା, ଏତେ ପଇସା ଆସୁନଥିଲା, କିନ୍ତୁ ଲୋକଙ୍କର ପ୍ରତିବଦ୍ଧତା ଥିଲା, ଭଲ ପାଇବା ଥିଲା। ଏବେ ପର୍ଯ୍ୟାପ୍ତ ପରିମାଣର ସୁବିଧା ଅଛି, କିନ୍ତୁ ଆନ୍ତରିକତା କମି କମି ଯାଉଛି। ଏ ସମାଜର ଗୋଟେ ବଡ଼ ବିଲକ୍ଷଣ। ଏ କଥାକୁ ବନ୍ଦ କରିବାକୁ ପଡ଼ିବ। ଯଦି ଆମେ ପ୍ରକୃତରେ ବିଜୁବାବୁଙ୍କୁ, ଭାଗବତଙ୍କୁ ଭଲ ପାଉଥିବା, ଶ୍ରଦ୍ଧାଞ୍ଜଳି ଜଣାଉଛେ, ଆମକୁ ସେଇ କଥା ପୁଣି ପୁନରୁଦ୍ଧାର କରିବାର ଆବଶ୍ୟକତା ଅଛି। ପୁନରୁଦ୍ଧାର କରିବାର ଆବଶ୍ୟକତା ଅଛି। କମିଟମେଣ୍ଟ, ମୋତେ ଦାୟିତ୍ୱ ମିଳିଛି, ମୁଁ ନିଭେଇବି, ମୁଁ ମଣିଷକୁ ଭଲ ପାଇବି, ଭଲ ପାଇବା ଆଦାୟ କରିବି। ଈର୍ଷା, ଅବିଶ୍ୱାସ, ଟିକେ ଟିକେ କଥାରେ ରୁଷା, ମାନ ଅଭିମାନ, ମତାନ୍ତର, ମନାନ୍ତର, ଏସବୁ କଥା କେବଳ ରାଜନୀତିରେ ନୁହେଁ, ସମାଜ ସ୍ତରରେ ମଧ୍ୟ ପ୍ରଚୁର ଜୋରରେ ବର୍ତ୍ତମାନ ବ୍ୟାପିଛି, ଯେଉଁଟାକି ଗୋଟେ ଠିକ୍ କଥା ନୁହେଁ। ଆପଣ ଗୋଟେ ଭଲ ବନ୍ଧୁଟେ ପାଇବେ ଏଠି, ଭଲ ବନ୍ଧୁଟେ ପାଇବା ବଡ଼ କଷ୍ଟ ହେଇଗଲାଣି। କାହାକୁ ଭଲ କହିବ, ତୁମେ ବି କାହାକୁ ଭଲ କେମିତି ଜାଣିବ? ଇଏ ହେଲା ବର୍ତ୍ତମାନ ପରିସ୍ଥିତି। ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ହେଲା 1975 ମସିହାରେ ଇନ୍ଦିରା ଗାନ୍ଧୀ କଲେ, ସେତେବେଳେ ବିଜୁବାବୁଙ୍କ ସମେତ, ଭାଗବତ ବେହେରାଙ୍କ ସମେତ ଆମ ନୟାଗଡ଼ରେ ମଧ୍ୟ କିଛି ଲୋକ 19 ମାସ ଲେଖେ ଜେଲରେ ଥିଲେ। 19 ମାସ ଜେଲରେ ଥିଲେ, ଛୋଟିଆ କଥା ନୁହେଁ। 1.5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଜେଲରେ ସଢ଼ିଥିଲେ ଦେଶର ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ। ଦେଶର ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ 19 ମାସ ଜେଲରେ ଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜିକା ସିଏ 4 ନା 5ରେ ଅଛି ବର୍ତ୍ତମାନ, ତାର ଅବସ୍ଥା ଅତି ଖରାପ ହେଇଗଲା, କାହିଁକିନା ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ। ଫ୍ରାନ୍ସର ଅବସ୍ଥା ଖରାପ, ଯେଉଁ ଦେଶ କହିବ ସେ ଦେଶର ଅବସ୍ଥା ଖରାପ। ରାଜନୀତିର ଲଢ଼େଇଟା କ'ଣ? ଆମ ରାଜନୀତିର ଲଢ଼େଇଟା କ'ଣ? ଆମ ରାଜନୀତିର ଲଢ଼େଇଟା ହେଉଛି ସାରା ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହଉ।
ମୋତେ ଯଦି ପଚାରେ ରାଜନୀତିର ଲଢ଼େଇଟା କ'ଣ, ମୁଁ କହିବି ଯେତେ ଦିନ ପର୍ଯ୍ୟନ୍ତ ମୋ ଘରେ, ମୋ ଗାଁରେ, ମୋ ସମାଜରେ, ମୋ ରାଜ୍ୟରେ, ମୋ ଦେଶରେ, ସର୍ବୋପରି ସାରା ପୃଥିବୀରେ ଶାନ୍ତି ପ୍ରତିଷ୍ଠା ନ ହେଇଛି, ତାକୁ ମଣିଷ ସଭ୍ୟତା ବୋଲି କୁହାଯାଇ ପାରିବ ନାହିଁ। ଇଏ ହେଉଛି ମୋର ବିଚାରଧାରା। ମୁଁ ସେଇ ବିଚାରଧାରା ଭିତରେ ଅଛି। ତେଣୁ ଗାନ୍ଧିଆନ ପ୍ରିନ୍ସିପଲକୁ ମୁଁ ସବୁବେଳେ ଆଗେ ରଖେ, କାହିଁକିନା ମୁଁ ସେମାନଙ୍କୁ ଏତେ ଭଲ କାମ କରୁଛି, ମୋ ବିରୁଦ୍ଧରେ ଲଢ଼ିବ ତ କାହା ବିରୁଦ୍ଧରେ ଲଢ଼ିବ? ତମେ ଲଢ଼, ଯଦି ଆମର ଶକ୍ତି ଅଛି ଆମେ ତୁମକୁ ପରାସ୍ତ କରି ଚାଲିଯିବୁ। ତେଣୁ ତମକୁ ଆମେ ଅବଷ୍ଟ୍ରକ୍ଟ। ଏବେ ଗୋଟେ ପ୍ରଚାର ଚଲେଇଛନ୍ତି କୁଆଡ଼େ ଆମେ ସବୁ ଗଣ୍ଡଗୋଳ କରୁଛୁ। ମୁଁ କହିଲି ଆମ ଇତିହାସଟା ହେଉଛି 20 ବର୍ଷର ଇତିହାସ। ଯଦି ଶାନ୍ତି ପାଇଁ କିଏ ବ୍ୟାକୁଳ ହେଇଥିବ, ଶାନ୍ତି ପ୍ରତିଷ୍ଠା କରିବାକୁ ସେ ବେଶୀ ଚିନ୍ତିତ ହେଇଥିବ, ସିଏ ହେଉଛୁ ଆମେ, କାହିଁକିନା ଆମେ କେବେ ଗଣ୍ଡଗୋଳକୁ ପ୍ରଶ୍ରୟ ଦିଏନି। ତେଣୁ ଓଲଟା କଥା କହିଲେ କେମିତି ହେବ? ଏଇ ସୋସିଆଲ ମିଡ଼ିଆରେ ଦୁଇଟା ପକେଇ ଦେଇକି ରାଜନୀତିର ଧାରା ସମ୍ପୂର୍ଣ୍ଣ ଭିନ୍ନ। ଆମେ ପିଲାଟି ଦିନୁ ରାଜନୀତିରେ ଘଷି ମାଜି ହେଇକି ଆସିଛୁ। ମୁଁ ଭାଗବତଙ୍କ ସାଥିରେ ସାରା ଓଡ଼ିଶା ବୁଲିଛି। ଆପଣମାନେ ମୋତେ ଜାଣିନଥିବେ ସେତେବେଳେ, ବହୁତ କମ୍ ଲୋକ ଏଠି ଜାଣିଛନ୍ତି। ମୁଁ ଯେତେବେଳେ ବାଣୀବିହାର ପଢ଼ିକି ପ୍ରେସିଡେଣ୍ଟ ଥାଏ, ମୁଁ ଏଇଠି ବହୁତ ସମୟ ଆସି ବକ୍ତବ୍ୟ ରଖିଛି। ମୁଁ ସେତେବେଳେ ପୁରା ଏମିତି ପତଳା ଥିଲି, ଖବରକାଗଜ ବିଶେଷ ନଥିଲା, ସତ ପ୍ରଚାର ହେଉଥିଲା। ଏବେ ସବୁ ଅଛି, ମିଛଟା ପ୍ରଚାର ହେଉଛି। ମୁଁ ତା ପାଇଁ ଗୋଟେ ବାକ୍ୟ କହିଛି ଯେ ମିଛ, ଅପପ୍ରଚାର, ଅପନିନ୍ଦା ତାର ଗତି ବହୁତ ତୀବ୍ର। ସିଏ ଆସିବ ଖଣ୍ଡିଆ ଭୂତ ଭଳିଆ, ପୁରା ଏ ଯେଉଁ କାଳବୈଶାଖୀ ହେଉଛି, ଖଣ୍ଡିଆ ଭୂତ ଭଳିଆ ଆସିବ, ସେ ମାଟିକି ପଳେଇବ, ସ୍ଥିର ହେଇପାରିବନି, କିନ୍ତୁ କିଛିଟା କ୍ଷତି କରିବ। କିନ୍ତୁ ସତ୍ୟ ଧୀରେ ଆସିବ, ସୁସ୍ଥ ଭାବରେ ଆସିବ ଏବଂ ପ୍ରତିଷ୍ଠିତ ହେବ, ଇଏ ଚିରସ୍ଥାୟୀ ହେଇକି ରହିବ। ମିଛ ହେଲା ଖଣ୍ଡିଆ ଭୂତ, ସତ ହେଲା ମଜବୁତ ସତ୍ୟ। ଏକଥା ଆପଣମାନେ ଜାଣିଥାନ୍ତି। ଏତେ ଅପପ୍ରଚାର, ଏତେ ଅପନିନ୍ଦା ସତ୍ତ୍ୱେ ନୟାଗଡ଼ବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ଏଇଠି ଆମ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଏଇଥିପାଇଁ ଧନ୍ୟବାଦ ଦେବି। ସାମୟିକ ଭାବରେ ଏଇ ଖଟି ଫଟି ଚା ଖଟି କୋଉଠି କଣ ଆଲୋଚନା ହବ, କିନ୍ତୁ ସେମାନେ ବିଚାର କରି ଜାଣନ୍ତି, ତାଙ୍କ ବିଚାର ଶକ୍ତି ଅଧିକା। ସେ ବିଚାର ଶକ୍ତି ବଢ଼ିବା ପଛରେ ଯଦି କାହାର ବେଶୀ ହାତ ଥିଲା, ତାହେଲେ ଭାଗବତ ବେହେରାଙ୍କର। ଏଇଟା ଖୋଲିକି କହିବାରେ ମୁଁ ଖୁସି ପାଉଛି, କାହିଁକିନା ସେ ଦଳଟା ବଢ଼ିଥିଲେ ଏତେ ସହଜରେ ପରିବର୍ତ୍ତନ ହେଇପାରିବ। ଏଠି ଗୋଟେ ଆପଣଙ୍କର ସୋସିଆଲିଷ୍ଟ ମୁଭମେଣ୍ଟ ଥିଲା, ସମାଜବାଦୀ ଆନ୍ଦୋଳନ ଏଠି ବହୁତ ବଡ଼ ଥିଲା। ଏଠି ସମାଜବାଦୀ ଆନ୍ଦୋଳନ ତତ୍ତ୍ୱ ଯେହେତୁ ଉଜ୍ଜୀବିତ ଅଛି, ଏଠି ବ୍ରିଟିଶ ରାଜ କି ତାଙ୍କ ଏଜେଣ୍ଟମାନଙ୍କର ରାଜ ଚଳିବନି ଏବଂ ଯେଉଁମାନେ କଂଗ୍ରେସୀ ଚିନ୍ତାଧାରା, ଯେଉଁମାନେ ସାମ୍ପ୍ରଦାୟିକ ଚିନ୍ତାଧାରା, ଏଠି ମଧ୍ୟ ନୟାଗଡ଼ରେ କାମ କରିବନି। ଏଇଟା ହେଉଛି ମୋର ଆଜିକା ଦିନରେ ଆପଣମାନଙ୍କୁ କହିବାର କଥା। ଆସ, ସିଏ ଯେମିତି ଯେତେବେଳେ ରାସ୍ତାଘାଟ ନଥିଲା, ବିଜୁଳି ବତି ନଥିଲା, ଗୋଟେ ଡିଫିକଲ୍ଟ ସମୟରେ ରାଜନୀତି କରୁଥିଲେ। ଆଜି ସବୁ ଥାଇକି ମଧ୍ୟ ଆମେ ଗୋଟେ ଡିଫିକଲ୍ଟ ସମୟରେ ରାଜନୀତି କରୁଛେ। ଗୋଟେ ବୁଝାମଣାର ଘୋର ଅଭାବ ହେଇଛି ସାରା ପୃଥିବୀରେ, ଖାଲି ଓଡ଼ିଶାରେ ନୁହଁ କି ଭାରତରେ ନୁହଁ, ସାରା ପୃଥିବୀରେ ବୁଝାମଣାର ଘୋର ଅଭାବ ହେଇଛି। ରାସ୍ତାଟିଏ ଥାଇପାରେ, ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚି ପାରିବା, କିନ୍ତୁ ଯଦି ବୁଝାମଣାଟା ଭୁଲ ହେଇଯିବ, ରାସ୍ତା ଯେତେ ଭଲ ଥିଲେ ମଧ୍ୟ ଆମ ଲକ୍ଷ୍ୟସ୍ଥଳ ସେତେ ଦୁର୍ଗମ ହେଇଯିବ। ଏକଥା ମୁଁ ଆଜି ଆପଣମାନଙ୍କୁ କହି ରଖେ। ଏତିକି କହି ଆପଣ ଖରାରେ ଟିକେ ବହୁତ କଷ୍ଟ।